ପବିତ୍ର ଧନତେରସରେ ଭୁବନେଶ୍ୱର ସୁନା ବଜାର ଚଳଚଞ୍ଚଳ। ପବିତ୍ର ଧନତେରସରେ ଭୁବନେଶ୍ୱର କୋଭିଡ ମହାମାରୀ ନିୟନ୍ତ୍ରଣ ସ୍ଥିତିକୁ ଆସିଛି। ବଜାର ଖୋଲିଛି। ବିବାହ ପର୍ବକୁ ନେଇ ବଢ଼ିଛି ଉତ୍ସାହ। ଏସବୁ ଦେଶର ଅଳଙ୍କାର ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ଆଶା ବଢ଼ାଇଛି। ମଙ୍ଗଳବାର ପବିତ୍ର ଧନତେରସକୁ ଦୃଷ୍ଟିରେ ରଖି ଗ୍ରାହକମାନେ ଆଗୁଆ ନିଜ ପସନ୍ଦର ସୁନା ଓ ଅନ୍ୟ ଅଳଙ୍କାର ବୁକିଂ କରିନେଇଛନ୍ତି। ତେଣୁ ଏଥର ସୁନା ଗହଣା ବିକ୍ରି ପାଖାପାଖି 50% ବଢ଼ିବା ନେଇ ଅଳଙ୍କାରର ବ୍ୟବସାୟୀଙ୍କ ପକ୍ଷରୁ ପ୍ରକାଶ ପାଇଛି। ହିନ୍ଦୁମାନଙ୍କର ଅନ୍ୟତମ ବଡ଼ ପର୍ବ ଧନତେରସ। ଏହି ଦିନ ସୁନା, ରୂପା ଓ ଅନ୍ୟ ଅଳଙ୍କାର କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ଏବଂ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠେ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତିବର୍ଷ ଲୋକମାନେ ଧନତେରସରେ ସୁନା ଗହଣା କିଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ସେମାନଙ୍କୁ ଚାହିଁ ଅଳଙ୍କାର ପ୍ରତିଷ୍ଠାନ ମଧ୍ୟ ପ୍ରସ୍ତୁତ ରହିଥାଏ। ଗତବର୍ଷ କରୋନା କଟକଣା ଯୋଗୁଁ ବିକ୍ରିରେ ବାଧାପ୍ରାପ୍ତ ହୋଇଥିଲା। ଏବେ କଟକଣା ନାହିଁ, ଭୁବନେଶ୍ୱର ଶହୀଦ ନଗରସ୍ଥିତ ସ୍ମାଇଲ୍ ଗୋଲ୍ଡ ନିର୍ଦ୍ଦେଶକ ବାବୁରାମ ସ୍ୱାଇଁ କହିଥିଲେ। ଏହି ବର୍ଷ କରୋନା କମିଥିବା ହେତୁ ଲୋକଙ୍କର ଆଗ୍ରହକୁ ଦେଖି ସ୍ପେଶାଲ ଅଫର ରଖାଯାଇଛି। ଏହି ଅଫର 7 ଦିନ ପର୍ଯ୍ୟନ୍ତ ରହିବ ବୋଲି ବାବୁରାମ ସ୍ୱାଇଁ କହିଥିଲେ।
ସାର୍, ମୁଁ ଆଜି ଆପଣଙ୍କ ପରିଚୟ?
ବାବୁରାମ ସ୍ୱାଇଁ, Managing Director, Smile Gold Jeweller, Bhubaneswar.
Sir, ଆଜି ଧନତେରସରେ ଆପଣଙ୍କ ସ୍ମାଇଲ୍ ଗୋଲ୍ଡରେ କ'ଣ ଅଫର୍ ସବୁ ରଖିଛନ୍ତି?
ପ୍ରଥମତଃ ଧନତେରସ ଆଉ ଦିୱାଲି ପାଇଁ ଓଡ଼ିଶାବାସୀଙ୍କୁ ସ୍ମାଇଲ୍ ଗୋଲ୍ଡ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଇଥିରେ ସ୍ମାଇଲ୍ ଗୋଲ୍ଡ ତରଫରୁ ବର୍ତ୍ତମାନ ମେକିଂ ଚାର୍ଜ, ଆମର ଗୋଲ୍ଡର ମେକିଂ ଚାର୍ଜ ଉପରେ 50% ଅଫ୍ ରଖାଯାଇଛି। ସିଲଭରର ମେକିଂ ଚାର୍ଜ ଉପରେ 50% ଅଫ୍ ରଖାଯାଇଛି। ଡାଇମଣ୍ଡ ଉପରେ ଫ୍ଲାଟ୍ 25% ଅଫ୍ ଅଛି। ତା ସହିତ ଆମର ବ୍ରାଣ୍ଡେଡ଼ ୱାଚେସ୍ରେ 20% ଅଫ୍ ରଖାଯାଇଛି। ତା ସହିତ ଆମର 1 ଗ୍ରାମ ଗୋଲ୍ଡ ଉପରେ 25% ଅଫ୍ ରଖାଯାଇଛି ଫ୍ଲାଟ୍।
ଆଜି ଧନତେରସରେ ଆପଣଙ୍କ ଗୋଲ୍ଡ ଇଏରୁ ଆପଣ ଯେଉଁ ସୁବିଧା ରଖିଛନ୍ତି, ଯେଉଁ ଅଫର୍ ରଖିଛନ୍ତି ଆଉ ଗ୍ରାହକମାନଙ୍କ ପାଇଁ ଆଜି ଯେଉଁ ଇଏଟା ଦେଉଛନ୍ତି, ଗ୍ରାହକମାନଙ୍କ ପାଇଁ ଯେଉଁ ରଖିଛନ୍ତି ଅଫର୍ ମାନେ, ଆପଣ ଗ୍ରାହକମାନଙ୍କର କେତେ ଖୁସି ଜାଣିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ କରୋନା ଟାଇମ୍ ଥିଲା, ଆମର ବେପାର ବହୁତ ଡାଉନ୍ ଯାଉଥିଲା। କିନ୍ତୁ ବର୍ତ୍ତମାନ ଧନତେରସ ଦିୱାଲି ଆସିଗଲା, ବେପାର ଧୀରେ ଧୀରେ ଉଠୁଛି। ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ବର୍ତ୍ତମାନ ଜିନିଷ କିଛି କିଣିବାକୁ, ଧନତେରସ ପାଇଁ ସୁନା କିଛି କିଣିକିରି ଘରକୁ ନେବା, ଲୋକ ଭିତରେ ବହୁତ ଉତ୍ସାହ ଅଛି। ବର୍ତ୍ତମାନ କିଛି ଲୋକ କିଣିକିରି ବି ନେଉଛନ୍ତି।
କୋଭିଡ ପୂର୍ବରୁ ଯାହା ଥିଲା ଆପଣ ବ୍ୟବସାୟ, ଏବେ ଯୋଉ ତା ଭିତରେ କ'ଣ କହିବେ?
କୋଭିଡ଼ରେ ତ ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ସିଚୁଏସନରେ ଲୋକଙ୍କର ଇନକମ୍ ବହୁତ କମ୍ ଥିଲା, ଯାହାକି ସେମାନେ ସୁନାରେ ଇନଭେଷ୍ଟ କରିବାକୁ ଚାହୁଁନଥିଲେ। ତେଣୁ ବର୍ତ୍ତମାନ ଯେଉଁ ପର୍ବାଣୀ ଆସିଲାଣି, ପୂଜା ପର୍ବାଣୀ, ତା ସହିତ ବି ମ୍ୟାରେଜ୍ ସେରିମନି ଆସିବ, ଲୋକ ଧୀରେ ଧୀରେ ବର୍ତ୍ତମାନ ସୁନାରେ ଇନଭେଷ୍ଟମେଣ୍ଟ କରିବାକୁ ଇଣ୍ଟରେଷ୍ଟ ଆଗ୍ରହ ଦେଖିଲେଣି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।